ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଗେଶ୍ୱରପୁର ତାର 20ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି 20ତମ ବାର୍ଷିକ ଉତ୍ସବ ଅବସରରେ ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ମାନନୀୟ ଶ୍ରୀଯୁକ୍ତ ସୁଦର୍ଶନ ମିଶ୍ର ମହୋଦୟ ଏବଂ ଏ ଅଞ୍ଚଳର ସୁନାମ ଧନ୍ୟ ସମ୍ମାନୀୟ ଜିଲ୍ଲା ପରିଷଦ ଏବଂ ସରପଞ୍ଚ ଏବଂ ଜିଲ୍ଲା ପରିଷଦର ସଦସ୍ୟ ମାନେ ଉପସ୍ଥିତ ଥିଲେ ଏବଂ ଏ ଅଞ୍ଚଳର ସମସ୍ତ ଅଭିଭାବକ ବନ୍ଧୁ, ଶୁଭେଚ୍ଛୁ ବନ୍ଧୁ ଏବଂ ଗୁରୁଜୀ ଗୁରୁମା ଏବଂ ଶିଶୁ ଛାତ୍ରଛାତ୍ରୀମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ସମସ୍ତ ଅଭିଭାବକ ଅଭିଭାବିକା ସୁନ୍ଦର ଭାବରେ ଉପଭୋଗ କରିବା ସହିତ ବରେଣ୍ୟ ଅତିଥି ମହୋଦୟ ଏହି ଶିଶୁ ମନ୍ଦିରରେ କିଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହେବ, ତା'ର ପ୍ରଚେଷ୍ଟା ଜାରି ରଖିବା ପାଇଁ ସମସ୍ତ ଅଞ୍ଚଳବାସୀଙ୍କୁ ଅନୁରୋଧ ରଖିଥିଲେ। ଆଜି ଏହି ବରେଣ୍ୟ ପରିବେଶ ଭିତରେ ସରସ୍ୱତୀ ଶିଶୁ ମନ୍ଦିର ତା'ର ବାର୍ଷିକ ଉତ୍ସବ ପାଳନ ସମାପ୍ତ କରୁଛି। ତା ସହିତ ଭାରତ ମାତା କି ଜୟ।
ମୁଁ ଦାମୋଦର ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ନୀଳମଣି ସ୍ମୃତି ବିଦ୍ୟାପୀଠ, ବାହାରଣା। ତା ସହିତ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଗେଶ୍ୱରପୁରର ବିଦ୍ୟୁତ କମିଟିର ଜଣେ ସକ୍ରିୟ ସଭ୍ୟ। ମୁଁ ପ୍ରାୟ ଦୀର୍ଘ 6 ମାସ ଧରି ଏହି ପରିଚାଳନା କମିଟିରେ ସଭ୍ୟ ରୂପେ ପ୍ରତ୍ୟକ୍ଷରେ କାର୍ଯ୍ୟ ସମ୍ପାଦନ କରୁଛି। ଏବଂ ଗୋଟାଏ କଥା କହିବି, ଏହା ନିଶ୍ଚିନ୍ତ ଏ ଅଞ୍ଚଳ ପାଇଁ ଏଇଭଳି ଶିଶୁ ବିଦ୍ୟା ମନ୍ଦିର ଗୋଟେ ଆଲୋକବର୍ତ୍ତିକା ହେଇକିରି ଅନେକ ଆଲୋକ ପିଲାଙ୍କ ମାଧ୍ୟମରେ ପ୍ରଦାନ କରୁଛି। ସବୁଠାରୁ ଖୁସି ଆଉ ଗର୍ବର କଥା ହେଉଛି ଏଇଆ, ସରକାରଙ୍କର ପ୍ରଦତ୍ତ ଅନେକ 5T school development ହେଇଥିଲେ ମଧ୍ୟ କିନ୍ତୁ ଏଠାରେ ଶିକ୍ଷା ସଂସ୍କାର ପାଇଁ, ଶିକ୍ଷାର ଯିଏ ମୁଖ୍ୟ ଅଙ୍ଗ ଲକ୍ଷ୍ୟ ଭାରତୀୟ ସଂସ୍କୃତି ଯାହା ଉପରେ ପର୍ଯ୍ୟବେସିତ, ସେଇଭଳି ଶିକ୍ଷା ଏଠି ପ୍ରଦାନ କରାଯାଏ ଅବୈତନିକ ଗୁରୁଜୀ ଗୁରୁମାଙ୍କ ଦ୍ୱାରା। ଯାହା ମୁଁ ଜଣେ ସରକାରୀ ଉଚ୍ଚ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ଭାବେ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ ସମାପନ କରିଥିଲେ ମଧ୍ୟ ଅନେକ ସମୟରେ ମୁଁ ବି ବିସ୍ମିତ ହୁଏ ଯେ ଏଇ ଗୁରୁଜୀ ଗୁରୁମାମାନେ ସ୍ୱଳ୍ପ ବେତନରେ ପିଲାମାନଙ୍କୁ ଯେଉଁଭଳି ଭାବରେ ଶିକ୍ଷା ପ୍ରଦାନ କରନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ଗଢ଼ି ତୋଳନ୍ତି ସଂସ୍କୃତି, ଭାରତୀୟ ସଂସ୍କୃତି ଆଉ ପରମ୍ପରାକୁ ଏଠି ସେମାନେ ଭିତ୍ତିଭୂମି କରି ଶିକ୍ଷା ପ୍ରଦାନ କରନ୍ତି। ଆଉ ଆନନ୍ଦର ବିଷୟ, ଏ ଆଡ଼ ଦୀର୍ଘ ପାଖାପାଖି 20 ସ୍କୁଲରୁ ଚଳିତ ବର୍ଷ A1 ପରୀକ୍ଷାରେ କ୍ୱଚିତ ଗୋଟେ ଅଧେ କିଏ ପାଇଥିଲା ବେଳେ ଏହି ବିଦ୍ୟାଳୟ ସାତ ସାତୋଟି A1 ପରୀକ୍ଷାରେ, ମାଟ୍ରିକ ପରୀକ୍ଷାରେ A1 ପାଇକିରି ସେମାନେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଜି ଗୋଟେ ସୁଖର ଦିନ ଯେ କରୋନା ମହାମାରୀର 2 ବର୍ଷ ପରେ ଏ ଯେଉଁ 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଏଥିରେ 285 ପିଲା ସଙ୍ଗୀତ ନାଚରେ ଭାଗ ନେଇଛନ୍ତି। ଏହା ଗୋଟେ କମ୍ ବଡ଼ ସୌଭାଗ୍ୟ କ'ଣ, ବିରାଟ ଏକ ସୌଭାଗ୍ୟ କଥା। ପରିଚାଳନା କମିଟିର ସଦସ୍ୟ ରହି ଏଇ ଜିନିଷ ବେଳେବେଳେ ମୁଁ ଉପଭୋଗ କରେ। ପିଲାମାନଙ୍କ, ଗୁରୁଜୀ ଗୁରୁମାନଙ୍କ ମୁଁ ମଧ୍ୟ କିଛି ଶିକ୍ଷା ଲାଭ କରେ। ମୁଁ ନିଜେ ଏତେ ବର୍ଷର ପ୍ରଧାନ ଶିକ୍ଷକ ହେଲା ପରେ ଏଇ ଯେଉଁ ଅଫୁରନ୍ତ ଫୁର୍ତ୍ତି ପିଲାମାନଙ୍କ ପାଇଁ ଦେଖିବାକୁ ମିଳୁଛି, ସମସ୍ତଙ୍କ ପାଇଁ ଦେଖିବାକୁ ମିଳୁଛି, ଏହା କ୍ୱଚିତ ଅନୁଷ୍ଠାନରେ ଦେଖିବାକୁ ମିଳେ। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦରେ ଏହା ସମ୍ଭବ ହେଇଛି। ଏହା ହିଁ ଆଜି ଦିନର ବାର୍ତ୍ତା।
ମୋର ନାମ ଶ୍ଵେତପଦ୍ମା ପୃଷ୍ଟି। ମୁଁ ଦଶମ ଶ୍ରେଣୀର। ଆଜି ଆମର ଏଠି ବାର୍ଷିକ ଉତ୍ସବ ଚାଲିଛି। ମୁଁ ଏଥିରେ ପ୍ରଥମ ନାଚରେ ଭାଗ ନେଇଥିଲି। ଆମର ଏହି ଉତ୍ସବରେ ମୁଁ ବହୁତ ଆନନ୍ଦିତ କି ଆମର ଏହି ଉତ୍ସବରେ ସମସ୍ତେ ସମସ୍ତଙ୍କ ସହିତ ମିଳିତ ହେବାର, ସମସ୍ତେ ଆମେ ସମସ୍ତଙ୍କ ସାଙ୍ଗରେ ମିଶିଛୁ, ସମସ୍ତଙ୍କ ସାଙ୍ଗରେ ଖୁସି ଅଛୁ। ଏହି ବାର୍ଷିକ ଉତ୍ସବରେ ଆମ ସମସ୍ତଙ୍କର ଗୋଟେ ଖୁସି, ଗୋଟେ ଉଲ୍ଲାସର ଦିନ। ମୁଁ ଏହି ଦିନରେ ନାଚରେ କି କୌଣସି ଇଏରେ ଭାଗ ନେଇଥିବାରୁ ମୁଁ ବହୁତ ଆନନ୍ଦିତ।